ମମତା, ଆମ ରାଧାର କିଛି ଦୋଷ ନଥିଲା। ସେଦିନ ସିଏ ତା ନାଁରେ ମିଛ ଚିଠି ଲେଖି ବର ଘରକୁ ପଠାଇଥିଲା, ଏଇ କଥା କ'ଣ ସତ?
ହଁ, ଏ କଥା ସତ। ଆଉ ଏ କଥା ରାଧା ନିଜେ ଆମ ରାଜୁକୁ କହିଛନ୍ତି।
ହେଲେ ମୁଁ ବୁଝିପାରୁନି ମମତା, ସେ ତା ନାଁରେ ମିଛ ଚିଠି ଲେଖି ବର ଘରକୁ କାହିଁକି ପଠାଇଥିଲା?
କେବଳ ସେ ମୁରଲୀଙ୍କ ପାଇଁ।
ମୁଁ ଭୁଲ କରିଛି ମମତା, ରାଧାକୁ ଠିକ ଭାବରେ ନ ବୁଝି ତାକୁ ଏ ଘରୁ ବାହାର କରିଦେଲି। ଯାହାକୁ ନିଜ ଝିଅ ଠାରୁ ଅଧିକ ସ୍ନେହ କରୁଥିଲି, ତା ମଲା ମୁହଁ ଦେଖିବି ବୋଲି କହିଲି। କେମିତିକା ଭାଇ ମୁଁ, କେମିତିକା ଭାଇ ପଡ଼ିଆ। ନା, ମୁଁ ଭାଇ ନୁହେଁ, ମୁଁ ଗୋଟିଏ କସେଇ। ହଁ, ମୁଁ ଗୋଟିଏ କସେଇ।
ଏଇ ସେ ପଛ କଥା ଗୁଡାକ ଭାବି ଆଉ ଲାଭ କଣ କହିଲ? ଆମ ରାଧା ପରା ହାତକୁ ଦି ହାତ ହେଇକି ଏବେ ଘର ସଂସାର କଲାଣି। ଏବେ ସିଏ କେମିତି ସୁଖ ଶାନ୍ତିରେ ରହିବ ସେଇ କଥା ଚିନ୍ତା କର।
ତମ ତୁଣ୍ଡ ସୁତୁଣ୍ଡ ହବ ମମତା, ତମେ ଦେଖିବ ମୋ ରାଧା ଖୁସିରେ ଘର ସଂସାର କରିବ। ହଁ, ଘର ସଂସାର କରିବ।
କିନ୍ତୁ ରାଧାର ଶ୍ୱଶୁର ଯୌତୁକ ପାଇଁ 5 ଲକ୍ଷ ଟଙ୍କା ଦାବି କରିଛନ୍ତି।
କିନ୍ତୁ
ଆଉ ମାସକ ଭିତରେ ଆମେ ସେ ଯୌତୁକ ଟଙ୍କା ନଦେଲେ ଇଏ ଆମ ରାଧାକୁ ଜୀବନରୁ ମାରିଦେବେ।
5 ଲକ୍ଷ ଟଙ୍କା! ଏ ମମତା, ଏତେ ଗୁଡା ଟଙ୍କା ମୁଁ ଆଣିବି କୋଉଠୁ? ତା ଛଡା ଖାଲି ହାତରେ ଏତେ ଗୁଡାଏ ଟଙ୍କା ଦବ ବା କିଏ? ଏ ମମତା, ମୋ ମୁଣ୍ଡ କିଛି କାମ କରୁନି ମମତା, ମୋ ମୁଣ୍ଡ କିଛି କାମ କରୁନି।
ଏଇ ଶୁଣ, LICରେ ତମେ ଯୋଉ ଟଙ୍କା ଗୁଡା ବାନ୍ଧିଛ ସେଇ ଟଙ୍କାକୁ ଉଠେଇ ଆଣୁନ।
ଏ ମମତା, ଲକ୍ଷ ଲକ୍ଷ କରି 5 ଲକ୍ଷ ଟଙ୍କା ଶୁଣିଲା ବେଳକୁ ଆଖି ପାଉନି। ତା ଛଡା LICରେ ବା କେତେ ଟଙ୍କା, ସମୁଦ୍ରକୁ ଶଙ୍ଖେ। ତା ଛଡା ମ୍ୟାଚୁରିଟି ନହେଲେ ସେ ଟଙ୍କା ଉଠେଇବାକୁ କେବେ ସମ୍ଭବ ନୁହଁ ମମତା, କେବେ ବି ସମ୍ଭବ ନୁହେଁ।
ତାହେଲେ ହବ କଣ? ରାଧାର ଯୌତୁକ ଟଙ୍କା ନଦେଲେ ସେମାନେ ତାକୁ ଜୀବନରୁ ମାରିଦେବେ।
ନାଇଁ ମମତା, ନାଇଁ ନାଇଁ, ତମେ ସେମିତି କୁହନି। ମୋ ରାଧାକୁ ମୁଁ କେବେ ମାରିବାକୁ ଦେବିନି। ଏ ମମତା, ଆମ ରାଜୁ କୁଆଡେ ଗଲା? କାଇଁ ଦେଖାଯାଉନି ତ,
ରାଜୁକୁ ମୁଁ ମୁକେଶଙ୍କ ପାଖକୁ ଟଙ୍କା ଆଣିବାକୁ ପଠେଇଥିଲି, କିନ୍ତୁ ସେ ଏଯାଏଁ କାହିଁ ଫେରିଲେନି ସେ କଥାଟା ମୁଁ ବି ଭାବୁଛି।
କୁଆଡେ ଗଲା ସିଏ?
ରାଜୁ, କଣ ହେଇଛି ରାଜୁ? ତମେ ଭାରି ବ୍ୟସ୍ତ ଥିଲା ପରି ଜଣା ପଡୁଛ। ତମ ହାତରେ ସେ ଆଟାଚ କଣ ହେଇଛି? ସେ ଆଟାଚ ଭିତରେ କଣ ଅଛି?
ଏ ରାଜୁ, ଆରେ ଏମିତି ଖୁମ୍ବଙ୍ଗଳା ଠିଆ ହେଇଛୁ କଣ? ତୋ ଭାଉଜ ପରା ତତେ ପଚାରୁଛି, ସେ ଆଟାଚରେ କଣ ଅଛି?
ଏ ଆଟାଚରେ ଟଙ୍କା ଅଛି।
ଟଙ୍କା?
ହଁ, ଏ ଆଟାଚରେ 5 ଲକ୍ଷ ଟଙ୍କା ଅଛି।
5 ଲକ୍ଷ ଟଙ୍କା! କିନ୍ତୁ ଏତେ ଗୁଡାଏ ତମେ ଆଣିଲ କୋଉଠୁ? ଏ ଟଙ୍କା ତମକୁ ଦେଲା କିଏ?
ଏ ରାଜୁ, ଆମ ମହେଶ କଣ ସେଇ ରାଧାର ଯୌତୁକ ପାଇଁ 5 ଲକ୍ଷ ଟଙ୍କା ଦେଇଛି?
ନାଇଁ ଭାଇ, ମଝିଆ ଭାଇ ପାଖକୁ ଟଙ୍କା ପାଇଁ ଯାଇଥିଲି, ଆଉ ଟଙ୍କା ଦବା ପାଇଁ ସଫା ସଫା ମନା କରିଦେଲା।
ତାହେଲେ
ଯଦି ମଝିଆ ଭାଇ ତମକୁ ମନା କରିଦେଲେ, ତାହେଲେ ଏତେ ଗୁଡାଏ ଟଙ୍କା ତମେ ଆଣିଲ କୋଉଠୁ?
କହ ରାଧୁ, ଏ ରାଜୁ କହ, ସେ 5 ଲକ୍ଷ ଟଙ୍କା ତୁ କୋଉଠୁ ଆଣିଲୁ? କହ ରେ ରାଜୁ, କହ।
ଆରେ କୁହ ପରା କହୁଛୁ।
ଭାଇ, ମୁଁ ଏ ଟଙ୍କା ବ୍ୟାଙ୍କରୁ ଡକାୟତି କରି ଆଣିଛି।
କୁଳାଙ୍ଗାର! ଆରେ ରାଜୁ, ତତେ ପାଠ ପଢେଇଥିଲି କଣ ଏଇଥିପାଇଁ? ଏଇ ଆଦର୍ଶ ମୁଁ ତୋଠାରୁ ଆଶା କରୁଥିଲି। ଏ ରାଜୁ, କାଲି ସକାଳେ ସମସ୍ତେ ଯେତେବେଳେ କହିବେ ଏ ମହେଶ ଦାସର ସାନ ଭାଇ ଗୋଟେ ଡକାୟତ, ଗୋଟେ ଚୋର, ଗୋଟେ ବଦମାସ, କହରେ ରାଜୁ, ଏ ମୁହଁ ମୁଁ କାହାକୁ ଦେଖେଇବି?
ଆଉ ଏ କାହାଣୀ ମୁଁ କାହା ଆଗରେ ଗାଇବି?
ଏ ରାଜୁ, ଆରେ ଏ ହତଭାଗା, କାହିଁକି ତୁ ଏତେ ବଡ ଭୁଲ କଲୁ?
ଭାଉଜ, ମୁଁ କିଛି ଭୁଲ କରିନି, ମୁଁ ଯାହା କରିଛି ଠିକ କରିଛି।
ଏ ରାଜୁ,
ଭାଇ, ତମର ସେ ଶୁଖିଲା ଆଦର୍ଶ କେବେ ଆମ ରାଧାର ଜୀବନ ବଞ୍ଚେଇ ପାରିବନି।
ରାଜୁ,
ଆଉ ଆମ ରାଧା ତା ଯୌତୁକ ନିଆଁରେ ହୁ ହୁ ହୋଇ ଜଳିଯିବ।
ରାଜୁ,
ଆଉ ଆମ ରାଧାକୁ ବଞ୍ଚେଇବାକୁ ଯାଇ ସମସ୍ତଙ୍କ ପାଖରେ ହାତ ପାତି ନିରାଶ ହେବାକୁ କଣ ଆଉ କରିଥାନ୍ତି ଭାଇ?
ରାଜୁ ରେ।
ଶେଷରେ ବ୍ୟାଙ୍କରୁ ଡକାୟତି କରିବା ପାଇଁ ବାଧ୍ୟ ହେଲି।
ହେଲେ ରାଜୁ, ତମେ ଏବେ ବ୍ୟାଙ୍କରୁ ଚୋରି କରିଛ ମାନେ ଏ ଘରକୁ ଏବେ ପୋଲିସ ଆସିବ, କଣ ହବ? କଣ ହବ?
ପୋଲିସ ଆସୁ ଭାଉଜ, ଆସୁ ପୋଲିସ, ସେଥିପାଇଁ କିଛି ମୁଁ ଡରିନି। ମୋ ଭଉଣୀ ଓଠରେ ଟିକେ ହସ ଫୁଟେଇବା ପାଇଁ ଆଉ ତା ସୁଖ ଶାନ୍ତି କିଣିବା ପାଇଁ ଆଉ ବାକି ଥିବା ତା ରାକ୍ଷୀ ପଇସାର ପରିଶୋଧ କରିବା ପାଇଁ ତା ସାନ ଭାଇ ରାଜୁ ହାତ କଡ଼ି ପିନ୍ଧି ହସି ହସି ଜେଲକୁ ଯିବାକୁ ଚାହେଁ
ନାଇଁ ରେ ରାଜୁ,
ଆଉ ଫାଶୀ କୁଣ୍ଡରେ ଝୁଲିବାକୁ ଚାହେଁ।
ଏ ରାଜୁ, ତୋ ଭାଇ ମହେଶ ଦାସ ବଞ୍ଚି ଥାଉ ଥାଉ ତୋ ହାତରେ କେବେ ହାତ କଡ଼ି ପିନ୍ଧେଇବାକୁ ଦବନି ରେ।
ଭାଇ,
ଏ ବ୍ୟାଙ୍କ ଡକାୟତି ତୁ କରିନୁ ରେ, କରିଛି ମୁଁ।
ନାଇଁ ଭାଇ, ନାଇଁ ଭାଇ,
ଏଇ, ତମେ ଏମିତି କଣ କହୁଛ?
ହଁ, ମୁଁ ଠିକ କହୁଛି। ଦେଖ, ପୋଲିସ ଆସିଲେ ତମେ କେହି କିଛି ବି କହିବନି। ତମମାନଙ୍କୁ ମୋ ରାଣ, ତମେ କେହି କିଛି ବି କହିବନି।
ନାଇଁ ଭାଇ, ନାଇଁ
ହ୍ୟାଣ୍ଡସଅପ୍ ରାଜୁ, ବ୍ୟାଙ୍କ ଡକାୟତ କରିଥିବା ଅଭିଯୋଗରେ ମୁଁ ତୋତେ ଆରେଷ୍ଟ କରିବି।
ଆପଣ ଭୁଲ କହୁଛନ୍ତି ପୋଲିସ ବାବୁ। ଏ ବ୍ୟାଙ୍କ ଡକାୟତ ରାଜୁ କରେନି, ରାଜୁ କରିନି, ମୁଁ ଡକାୟତ କରିଛି। ହଁ, ମୁଁ ଡକାୟତ।
ନାଇଁ ବୁଝିବା ଭାଇ, ସେ ଡକାୟତି ସେ କରିନାହାନ୍ତି। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମତେ ଆରେଷ୍ଟ କର, ମୁଁ ସେ ଡକାୟତ କରିଛି, ମତେ ନେଇଯାଅ, ନେଇଯାଅ ମଝିଆ ଭାଇ।
ନାଇଁ ନାଇଁ ପୋଲିସ ବାବୁ, ନାଇଁ ନାଇଁ ପୋଲିସ ବାବୁ, ଏ ଡକାୟତି ସେ କରିନାହାନ୍ତି, ଏ ଡକାୟତି ମୁଁ କରିଛି। ଆପଣ ମତେ ଆରେଷ୍ଟ କରନ୍ତୁ, ମତେ ଆରେଷ୍ଟ କରନ୍ତୁ।
ନାଇଁ
ନାଇଁ
ନାଇଁ ପୋଲିସ ବାବୁ, ନାଇଁ। ଆଇନ ହାତରୁ ରକ୍ଷା କରିବା ପାଇଁ ଯାଇ ଏମାନେ ସମସ୍ତେ ମିଛ କହୁଛନ୍ତି। ପ୍ରକୃତରେ ସେ ବ୍ୟାଙ୍କ ଡକାୟତ ମୁଁ କରିଛି, ଆଉ ତାର ପ୍ରମାଣ ହାତରେ ଥିବା ଏଇ ଟଙ୍କା ଆଟାଚ।
ନାଇଁ ନାଇଁ ଭାଇ,
ଆପଣ ମୋତେ ଆରେଷ୍ଟ କରନ୍ତୁ ପୋଲିସ ବାବୁ, ମୋତେ ଆରେଷ୍ଟ କରନ୍ତୁ।
ବାহ ବାହ, ଆଦର୍ଶ ପୁରୁଷ ମହେଶ ଦାସ, ତମ ମହାନ ନୀତି ଆଦର୍ଶକୁ ମୁଁ ସାଲ୍ୟୁଟ କରୁଛି ଆଉ ତମର ସତ୍ୟନିଷ୍ଠା ଗାନ୍ଧୀବାଦୀ ନୀତିକୁ ସ୍ୱାଗତ କରୁଛି। ମାନିବାକୁ ପଡ଼ିବ ତମ ମଣିଷ ପଣିଆ। ଛି ଛି ଛି।
ଆରେ ମୁକେଶ, ମୋ ଭାଇ।
Shut up! ତମେ ମୋ ଭାଇ ନୁହଁ, ମୁଁ ତମ ଭାଇ ନୁହଁ। ଏଇ ଦୋଷୀ କିଭଳି ଭାବରେ ପନିଶମେଣ୍ଟ ପାଇବ ତାର ବ୍ୟବସ୍ଥା ମୁଁ ନିଶ୍ଚୟ କରିବି। Constable Majhi, arrest.
sir, ଆପଣଙ୍କର ମୁଣ୍ଡ ଠିକ ଅଛି ତ ସାର୍? ତା ଛଡ଼ା ମହେଶ ବାବୁ ହେଉଛନ୍ତି ଆପଣଙ୍କର ବଡ଼ ଭାଇ। ଭାଇ ହୋଇ ଭାଇ ହାତରେ ହାତକଡ଼ି ପିନ୍ଧେଇବାକୁ କହିପାରୁଛନ୍ତି sir?
Nonsense! Do your duty. Arrest him.
ନାଇଁ ବୁଝ ଭାଇ, ନାଇଁ। ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ମୋ ବାପ ସମାନର ବଡ ଭାଇକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ମଝିଆ ଭାଇ।
ମୁକେଶ, ଏ ମୁକେଶ, ମୁଁ ତମ ବଡ ଭାଉଜ, ତମ ମା ସମାନ। ମୁଁ ଜୀବନରେ କେବେ କିଛି ତମକୁ ମାଗିନି, ହେଲେ ଆଜି ମୁଁ ତମକୁ କାନି ପତେଇ ଭିକ ମାଗୁଛି।
ତମେ ଛାଡ଼ିଦିଅ, ଛାଡ଼ିଦିଅ ମୁକେଶ, ତାଙ୍କୁ ଛାଡ଼ିଦିଅ।
ଇମ୍ପସିବଲ। କାହାର ଆଖିର ଲୁହ ଦେଖି କି କାହାର କରୁଣା କାହାଣୀ ଶୁଣି ଦୋଷୀକୁ ଆଇନ କେବେ ଛାଡ଼ିଦିଏ ନା। ତା ଛଡ଼ା ଗୋଟେ ପୋଲିସ ଇନ୍ସପେକ୍ଟର ପାଖରେ ଏମିତି ଗୋଟେ ଡକାୟତକୁ ପାଇଛି ମାନେ ତାକୁ ସେ ଫାଶୀ କୁଣ୍ଡରେ ଝୁଲେଇବ। ହଁ, ତାକୁ ମୁଁ ନିଶ୍ଚୟ ଫାଶୀ କୁଣ୍ଡରେ ଝୁଲେଇବି।
ମୁକେଶ, ସତରେ କଣ ତମେ ଏତେ ବଦଳି ଯାଇଛ? ଆରେ ଯୋଉ ଭାଇ ନିଜେ ପେଟକୁ ଗଣ୍ଡେ ନ ଖାଇ ତମ ମାନଙ୍କ ପାଇଁ ସାଇତି ରଖେ, ଆଖିର ଲୁଣି ଲୁହକୁ ପିଇ ପେଟରେ ଓଦା କନା ପକେଇ ତମ ମାନଙ୍କୁ ଏଡ଼ିଟାରୁ ଏଡ଼ିଟିଏ କରିଥିଲା, ତମେ ସେଇ ଭାଇଙ୍କ ହାତରେ ଆଜି ହ୍ୟାଣ୍ଡକପ୍ ପକେଇ ଥାନାକୁ ନେଇଯିବାକୁ ବସିଛ। ନିଜ ଜୀବନର ଯାହା କିଛି ପୁଞ୍ଜି ସବୁ ବାଜି ଲଗେଇ ତମକୁ ଶେଷରେ ପୋଲିସ ପୋଷାକ ପିନ୍ଧେଇଲେ। ବା, ତାଙ୍କ ପ୍ରତିଦାନ ତମେ ଭଲ ଦାନ ଦେଇଛ, ଭଲ ଦାନ ଦେଇଛ ତମେ।
ଚୁପ୍ କର, ଚୁପ୍ କର ମମତା, ଚୁପ୍ କର ତମେ। ଏଇ ଆଉ ପଦେ କହିଲେ ତମେ ମୋ ମଲା ମୁହଁ ଦେଖିବ, ମଲା ମୁହଁ। ଏ ମମତା, ତମେ କଣ ଜାଣିନ, ଏ ସଂସାର ଯେତେବେଳେ ପଥର ମାରେ, ପଥରଟା ଆଜି ସିଧା ପିଠିରେ ବାଜେ, କିନ୍ତୁ ଯେତେବେଳେ ନିଜ ଲୋକ ପଥର ମାରେ, ସେ ପଥରଟା ଆସି ସିଧା ଛାତିରେ ବାଜେ। ଏ ମମତା, ତମେ କାହାଣୀ କାହା ଆଗରେ ଗାଉଛ? ଶୁଣିବ ବା କିଏ? ପାରୁଛ ତ ଆଖିର ଲୁହକୁ ଓଠରେ ପିଇ ଯାଅ, ଛାତିକୁ ପଥର କରିଦିଅ, ପଥର। ଆମେ ବାପା ମା ଛଡ଼େଇ ଦିଟା ପରା ଏ ସଂସାର ବରଗଛରେ ବସା ବାନ୍ଧିଛେ। ସମୟର ଅଦିନିଆ ଝଡ଼ ତୋଫାନକୁ ଆମେ ସହିବାନି ତ ଆଉ ସହିବ କିଏ? ହେ ସମାଜବାସୀ, ହେ ମା ମାନେ, ବାପ ମାନେ, ତୁମେ ଦେଖିଯାଅ, ଭାଇ ଆଜି ଭାଇ ହାତରେ ହାତକଡ଼ି ପିନ୍ଧେଇଛି। ଯୋଇ ଭାଇକେ ମୁଁ କିଡନୀ ବିକି ପୋଲିସ ଅଫିସର କରିଥିଲି, ସେଇ ଭାଇ ଆଜି ହାତରେ ହାତକଡ଼ି ପିନ୍ଧି ଜେଲକୁ ନେଇଯିବାକୁ ବସିଛି। ହେ ଭଗବାନ, ତୁମେ ଉପରେ ରହି ଦେଖ ପ୍ରଭୁ, ଦେଖ ତୁମେ। ଆଉ ଠିଆ ହୋଇ ରହିଲ କାହିଁକି ପୋଲିସ ବାବୁ? ମତେ ଆରେଷ୍ଟ କରନ୍ତୁ, ଜେଲକୁ ମତେ ନେଇଯାଆନ୍ତୁ, ଆଉ ଫାଶୀ ଖୁଣ୍ଡରେ ଝୁଲେଇ ଦିଅନ୍ତୁ। ମୁଁ ଫାଶୀ ଚାହେଁ, ଫାଶୀ।
ଭାଇ।
ଭାଇ ଏଠି ଚିହ୍ନିଲାନି ଭାଇର ଆକାର,